ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ମୁଇଁ ଇହାଦେ ମାନେ ଉଠିକରି ଗାଧି ଗୁଧା କରି ପୂଜା ପୂଜି ସବୁ କରିକୁରା ସାରିଲିନ। ଆଉ ଇହାଦେ ଟାଇମ୍ ହଉ 7:15। ତ ଇହାଦେ ଆମର ମାନ୍ୟବର ଟିଫିନ ଟୁଫିନା ଖାଇବେ ଆଉ ତାପରେ ପ୍ଲାଣ୍ଟକେ ଯିବେ। ଆଉ ତ ପ୍ରାନ୍ସି ବି ଆମର ମାନେ ଉଠଲାନ। ଆଉ ଆମେ ଇତାର ଆଗରୁ ଆଜି ସକାଳୁ ଜଲ୍ଦି ଜଲ୍ଦି 6 ବଜେ ଗ୍ରୋସରୀ ସବୁ ପ୍ୟାକିଂ କରିଥିଲୁ। ମାନେ ଗ୍ରୋସରୀ ବେଲେ ନା ସସ୍ ଫସ୍ ଇଆଡ଼ୁ ସିଆଡ଼ୁ ମଗେଇଥିଲୁ ଆମାଜନରୁ, 2-3 ଦିନ ହେଲାନ ସେଟା ଥିଲା। ତ ସେଟା ମାନେ ଯେନ୍ ପ୍ୟାକିଂ କରିଥିଲୁ, ସେଟା ଆପଣ ଆଗକେ ଦେଖବାକେ ପାଇବେ। ଆଉ ଯେ ଆହୁରି ମାନେ ଆଗକେ କାଣା କାଣା ହଉଛେ ଯେ ସେଟା ସେ ଆପଣମାନେ ଦେଖୁନ୍ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଆପଣମାନେ ମୋର ବ୍ଲଗ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରୁନ୍। କମେଣ୍ଟ କଲେ ମୁଇଁ ଜାନିପାରମି ମୋରଟା ଭଲ୍ କାଣା ପ୍ରୋବ୍ଲେମ୍ ହଉଛେ, କାଣା ଭୁଲ ଅଛେ, କାଣା ଭଲ୍ ଅଛେ। ଆପଣମାନେ ମୋତେ ସେ ଭୁଲ ଭଲ୍ ସବୁ ଯଦି ବତେଇଦେବେ, ତାହେଲେ ମୁଇଁ ଆଗକେ ସୁଧରାବାର୍ ଲାଗି ଚେଷ୍ଟା କରମି। ଆଉ ଆପଣ ଯେନ୍ ସବସ୍କ୍ରାଇବ୍ ବଟନ୍ ଅଛେ, ସବସ୍କ୍ରାଇବ୍ ବଟନ୍କେ ଦବାଲା ପରେ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ଦବେଇ ଦଉନ୍। ଆଉ ସେଟା ଦବେଇ ଦେଲେ ଆପଣମାନଙ୍କର ପାସ୍କେ ମୋ ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ମାନେ ପଲେଇ ଯିବା। ଆଉ ମୋର ଯେତେ ସବସ୍କ୍ରାଇବର ଅଛନ୍, ଯେତେ ଭିଉଅର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାହେଲେ ଚାଲୁନ୍, ଆଗକେ ମୋର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଏଇଟା ଆମେ ଅନଲାଇନ୍ ମଗେଇଥିଲୁ ଗ୍ରୋସରୀ ମାନେ, ତ ଏଇଟା ସବୁ ମାନେ କାଢ଼ୁଛେ ମୁଇଁ ହେଟା ପେଟିରୁ। ଏଇଟା ଆଗରୁ ସାନିଟାଇଜ୍ କରିକିରି ଆମେ 3 ଦିନ ହେଲା ରଖିଦେଇଥିଲୁ। ତାପରେ ଆଜି ସକାଳୁ ଏଇଟା ଓପନ୍ କରିକି ଭରି ଦଉଁ ବୋଇଲେ ଯେ ଏଇଟା କାଢ଼ିଛେ। ମହୁ ମଗେଇଥିଲୁ 2 କେଜି, ଆସିଲା ବେଲେ ଆସିଛେ କେଜେ। ତ ଏଇଟା ସେ କମ୍ପ୍ଲେନ୍ କରିଛନ୍, 2-4 ଦିନ ଭିତରେ ସେଟା ବି ପଲେଇ ଆଇବା। ଆଉ ଏଇଟା ମୁଇଁ ଇହାଦେ ଫାଡ଼ୁଛେ ଗୋଲମରିଚ, ଆର୍ ଏଇଟାକେ ଭରିଦେମି ଡବା ଭିତରେ ଆଉ ରଖିଦେମି। ଆଉ ତାରପରେ ଲବଙ୍ଗକେ ମାନେ ମୁଇଁ ଭରମି, ଆଉ ଗୋଟେ ଡବା ହେନ୍ତା ରଖିଛେ, ଆଉ ଲବଙ୍ଗକେ ବି ଭରି ଦଉଛେ। କାଢ଼ା ବନାବା ଲାଗି ଇଟା ମାନେ ସବୁ ଦରକାର ହେସି, ତ ହେଥିର୍ଲାଗି ବେଶୀ ବେଶୀ ଟିକେ ଆମେ ମଗେଇ ଦେଇଛୁ, ନହେଲେ ସାଧା ଘରେ ହେତ୍କି ଦରକାର ନି ପଡ଼େ। ଆଉ ତାପରେ ଏଇଟା ଡାଇଜେଷ୍ଟିଭ୍ ବିସ୍କିଟ୍ ଅନା ହେଇଛେ ଆମର୍ ଲାଗି, ଆଉ ବୁଇ ମେରି ଖାଏସି ଯେ ଏଟା ଅନା ହେଇଛେ ତାର୍ ଲାଗି। ଇଟା ବିସ୍କିଟ୍ ଆଉ ଯେ ନୁଡୁଲ୍ସକେ ଆମେ ଭରିଦେମୁ। ବେଲରଟା ମୁଇଁ ହେନ୍ତା କିଛି ଭିଡ଼ିଓ ସୁଟିଂ କରି ନି ପାରିନ। ଆଉ ଇଟା ମାନେ ସନ୍ଧ୍ୟା ଟାଇମ୍ 6 ବଜେ ସନ୍ଧ୍ୟା ସନ୍ଧି ଦେଇ ଦୁଆ ସାରିଲି। ଆଉ ତାରପରେ ଇଟା ଜଣେକେ ପଇସା ଦେଇଥିଲେ, ସେ ମାଛ ଆନି ଦେଇଥିଲା, ଡ୍ୟାମ୍ର ଫ୍ରେଶ୍ ମାଛ ଯେ ଇଟା ମୁଇଁ କାଟୁଛେଁ, ଆଜି ଫ୍ରାଏ କରିକରି ଥୁଇଦେମି। ରାତି ବେଲି ତ ମୁଇଁ ନି ଖାଏ, ଆଉ ଯେ ଇଟା ଅଲଗା ଦିନ ଖାଇବା ହେବା।
ଇହାଦେ ଇଟା ରାତି ବେଲ ହେଲାନ, 9:15 ଖଣ୍ଡେ ହେଲାନ। ଆରୁ ମୁଇଁ ଇହାଦେ ତରକାରୀ ରାନ୍ଧମି ଆଉ ରୁଟି ବନେଇ ସାରିଲିନ। ଆଉ ଆମେ ଇହାଦେ ଆଲୁ ଚନା ତରକାରୀ ଏକା ରାନ୍ଧମୁ। ସବୁବେଳେ ଆଲୁ ଚନା ଖାଉଛନ୍ ନି ବୋଲବେ, ଆମର ଘରେ ପରିବା ସରିଯାଇଛେ। ଆଉ ଯେ ଖାଲି ଝୁନଗା ଅଛି, ଆଉ ଯେ କ୍ୟାପ୍ସିକମ୍ ଆର୍ ମାଖନ ଖଣ୍ଡେ ଅଛି। ତ ଇ ମତେ ବୋଇଲେ କି ମାନେ ଝୁନଗା ଝୁନଗି ଆଲୁ ଲା ଭାଜା ଭୁଜି କରବୁନି, ତରକାରୀ ଟିକେ ଜାଣା ହେଲେ ବନାବ ଲାଗି। ତିଆସି ଚନା ଟିକେ ବତରେଇ କରି ମୁଇଁ ହେଟା ଆଲୁ ଚନା ସିଝେଇକି ରଖିଦେଇଛେ, ତରକାରୀ ବନାମି।
ମୁଇଁ ଇଟା ଇଣ୍ଡକ୍ସନରେ ପ୍ୟାନ୍ ଆଗରୁ ଗରମ କରିଦେଇଥିଲି, ଆଉ ବହୁତ ଜୋର ଗରମ ହେଲାନ ଏଇଟା। ଏଥିରେ ସୋରିଷ ତେଲ ଟିକେ ମୁଇଁ ପକେଇ ଦଉଛେ, ବେଶୀ ନି ପକାଏ, କମ୍ ପକାମି। ଆଉ ତେଲ ଗରମ ମାନେ ହେବାଟାକେ ଅଟକେମି। ତେଲ ଗରମ ହେଲାନ, ଇହାଦେ ପିଆଜ ମୁଇଁ ପକେଇ ଦଉଛେ। ଆଉ ପିଆଜ ପକେଇ କରି ତାରପରେ ଏଇ ପିଆଜକେ ଆମେ ଟିକେ ଭାଜମା। ଟିକେ ଭାଜଲେ ଏଇଟା ତାର ମାନେ ଟେଷ୍ଟି ଲାଗ୍ବା। ଟିକେ ମାନେ ଭଲସେ ଭାଜି ହେଲେ ଭଲ୍ ଲାଗ୍ସି, ମସଲାର ଟେଷ୍ଟଟା ଆଏସି। ଆଉ ଏଇଟା ମାନେ ଏଥିରେ ମୁଇଁ ଲୁଣ ଆମ ଟେଷ୍ଟ ହିସାବରେ ଦେଇଛେଁ। ତାରପରେ ଟିକେ ଫେର୍ ଭାଜିଦେଲି, ଆଉ ତାର ଉପରେ ଫେର୍ ଦେଲି ଏଇଟା ଅଦା, ରସୁଣ, ଜିରା ଆରୁ ଗରମ ମସଲାର ପେଷ୍ଟ। ଆପଣମାନେ ତ ଦେଖିଲେ କେତେ ଦେଲି ଯେ। ତାରପରେ ଏଇଟାକେ ଫେର୍ ଘାଏ ଭାଜିମି। ତାପରେ ଇହାଦେ ମସଲା ପ୍ରାୟ ଭାଜି ହେଇ ବସଲାନ। ତାର ଏଥିରେ ମୁଇଁ ତାରପରେ ଦେମି ଟମାଟୋ ଫାଲେ କାଟିକରି ଆଗରୁ ରଖିଥିଲି, ଏଇଟା ଦେଇ ଦେଇଛେ। ଆଉ ଏଇଟାକେ ଭଲସେ ଭାଜି ଭୁଜା ଦେଇଛେ। ତାର ଉପରେ ଏଇଟା ଦେଇଛେ କସୁରୀ ମେଥି ଟିକେ ବାଗିରେ, ଟିକେ ବାଗିରେ କଶ୍ମୀରୀ ଚିଲି, ଆଉ ଗୋଟେ ଚାମଚ ଚନା ମସଲାର ମସଲା, ଆଉ ଛୋଟ ଚାମଚଟେ ହଳଦୀ। ତାପରେ ଏଥିରେ ମୁଇଁ ଟିକେ ବାଗିରେ ପାଣି ଦେଇକରି ଏଟାକେ ଭାଜମି, ଟିକେ ଟିକେ ମିଶେଇ ଦଉଛେ ଭଲସେ। ଆଉ ତାପରେ ଏଟାକେ ଟିକେ ଭାଜମି। ଏଇଟା ଭାଜି ହେଇଗଲାନ ଅଲରେଡ଼ି। ଏଥିରେ ତାପରେ ଆଉ ଟିକେ ପାଣି ମୁଇଁ ଦେଇକରି ଭଲସେ ଗୁଲେଇ ଦେମି। ଭଲସେ ଗୁଲେଇ କରି ଢାପି ଦେଇକରି ଟିକେ ବେଲ ରଖିଦେଲେ ତାର ଫ୍ଲେଭରଟା ବଢ଼ିଆ ହେବା। ତାପରେ ମୁଇଁ ଟାଇମ୍ ଭିତରେ ମୋର ମସଲା ମାନେ ଯେତେ କାଢ଼ିଥିଲି ସବୁ ଭରି ଭୁରା ଦଉଛେ। ଆଉ ଗୋଟେ ଡବାର ହେନ୍ତା ମୋର ମାନେ ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଗୋଟେ ଖାପନିଟେ ନି ଲାଗେ, ତ ଲାଗଲା କି ନି ଲାଗଲା ଚେକ୍ କରିକରି ହେଟା ରଖିଦଉଛେ। ଆଉ ଏଇଟା ମସଲା ବାଟଲାଟା ଯେନ୍ ଫ୍ରିଜ୍ରୁ କାଢ଼ିଥିଲି, ଏଇଟା ରଖ୍ମି ଯେ ଡବାଟା ଖାପି କରି ଥୋଇ ଦଉଛେ। ଆଉ ତାରପରେ ଚନା ଆଲୁକେ ପକାମା ଏଥିରେ। ମସଲାକେ ଟିକେ ଚେକ୍ କରିଦେଇକରି ଏଇଟା ହେଲାନ, ଏଟାକେ ଟିକେ ଟମାଟୋ ମାନଙ୍କୁ ଟିକେ ବିଲାଲା ବାଗିରି କରିଦେଇ ଦଉଛେ ଏଇଟା।
ଆଉ ଇଟା ବିଲି ଗଲା ପରେ ଏଥିରେ କାଁ କର୍ମି କି ମୁଇଁ ମାନେ ଇ ଚନା ଆଲୁକେ ପକାମି। ତ ଇ ଚନା ଆଲୁ ଯେନ୍ ପକାମି, ତାର୍ ଆଗରୁ ପାଣି ଟିକେ ଦେଇଦେଲେ ଏଇଟା ମାନେ ଭଲସେ ଗୁଲେଇ ହେବା ଚନା ସାଙ୍ଗେ। ତ ଏଇଟା ମୁଇଁ ପାଣି ଦେଇ ଦେଇକରି ଏଇଟାକେ ମାନେ ଭଲସେ ଗୁଲେଇ ଦେମି ଟିକେ। ତାପରେ ଚନା ଆଲୁଟା ଇହାଦେ ଏଇଟା ଭଲସେ ମିଶେଇ ଦେମି ହେଟାକେ। ଆଉ ତାର୍ ଉପରେ ଏଇଠାନେ ଫେର୍ ଟିକେ ଝୋଲ୍ ଝୋଲ୍ କରବାର୍ ଲାଗି ଟିକେ ପାଣି ଟିକେ ଦେଇଦେମି। ପାଣି ଟିକେ ଗରମଟା ଦେଲେ ଭଲ୍ ହେସି ଯେ ମୁଇଁ ଆର୍ ଗରମଟା ନି ଦେଇନ, ଆଉ ଏଥିରେ ଥଣ୍ଡା ପାଣି ଟିକେ ଦେଇ ଦେଇଛେଁ। ଆଉ ମୁଇଁ ତରକାରୀକେ ଢାପିକରି ବସାଲା ପରେ ଏଇଟା ମୁଇଁ ପାଏନ୍ ଭରୁଛେଁ। ପାଏନ୍ ମାନେ ଭରିଥିଲି ଆଉ ଅଧା ଭରବାର୍ ଥିଲା ଯେ ଏଇଟା ଭରୁଛେଁ। ଆମେ ପାଏନ୍ ଭରବାର୍ ଲାଗି ତମ୍ବା ବୋତଲ ମାନେ ବ୍ୟବହାର କରସୁଁ ଆଉ ଷ୍ଟିଲ୍ ବୋତଲ, ଆଉ ଇଥିରେ ନି ଭରୁ, ଆମେ ପ୍ଲାଷ୍ଟିକ୍ ବୋତଲରେ ନି ବ୍ୟବହାର କରୁ ପ୍ରାୟ। ଆଉ ଇଟା ମାନେ ବୁଇର୍ ବୋତଲ ଆମର୍ ଭରି ଦେଇ ସାରିଲିନ। ତରକାରୀ ବି ଟାଇମ୍ ଭିତରେ ହେଇଗଲାନ। ଏଇଟାକେ ଏଥର କାଢ଼ି ଦେଇକରି ମୁଇଁ ଥୋଇଦେମି, ମୋର ଅଲଗା କାମ ଅଛି। ଆଉ ତାରପରେ ଏଇଟା ମୁଇଁ ପାଏନ୍ ଗରମ କରୁଛେଁ ଥର୍ମସରେ ଭରବାର୍ ଲାଗି। ଆଉ ମାନେ ଇ ପାଏନ୍ଟା ମାନେ ମୁଇଁ ପ୍ରାୟ ଟାଇମ୍ ପିଇସି। ତାପରେ ଇହାଦେ ଇଣ୍ଡକ୍ସନ୍ ଆଉ ଇ ସାଇଟ୍ ମାନେ ଟିକେ ପୁଛି ପୁଛା ଦେମି ଭଲସେ, ଗୁରସ୍ ବସାବାର୍ ଅଛେ ତ ସଫା ସୁତର କରି ପୁଛି। ତାପରେ ଏଇଟା ମୁଇଁ ଆଜିର୍ ଗୁରସ୍କେ ବସେଇ ଦେଇଛେଁ। ଆଉ ଏଇ ଯେନ୍ ବାକି ବାସି କ୍ଷୀର ମାନେ ଏଇଟା ରହିଯାଇଥିଲା, କାଲିଟା ଥିଲା, ଗିନାରେ ଅଛେ ଆର୍ ହେ ଗଞ୍ଜରେ ଅଛେ। ତ ହେଟା ମାନଙ୍କୁ କାଁ କର୍ମି କି ସର କାଢ଼ି ଦେଇକରି ଥୁଇ ଦେଇକରି ତାପରେ ହେ କ୍ଷୀରକେ ମାନଙ୍କୁ ମିଶେଇ କରି ଆର୍ ଘାଏ ଫୁଟେଇ ଦେମି। ଇ ଭିତରେ ଏଇଟା ମୁଇଁ କାଲି ଲାଗି ଚାଉଲ୍ କାଢ଼ୁଛେଁ, ଆଉ ରାତିରେ ବି ପଖାଲ୍ ଖାଇମି ବୋଲି ଭାବିକରି ଏଇଟା 3 କପ୍ ଚାଉଲ୍ ମୁଇଁ କାଢ଼ିଛେଁ, ନହେଲେ ମୁଇଁ ସବୁଦିନ 2 କପ୍ ଚାଉଲ୍ ଲଗାସି। ଆଉ ତାରପରେ ଏଇଟା ମୁଇଁ ଚାଉଲ୍ ଚୁଲା କାଢ଼ିକି ରଖି ରୁଖା ଦେଇଛେଁ। ପାଏନ୍ ପୁନି ବି ହେନ୍ତା ରଖି ଦେଇଥିସି, ସକାଲୁ ସୁବିଧା ହେସି ମତେ। ଆଉ ଏତ୍କି ଟାଇମ୍ ଭିତରେ ଏଇଟା ଫେର୍ ମୋର୍ ବାସନ ଟିକେ ପଡ଼ିଥିଲା ତ ରନ୍ଧା ଘରେ ଏଇଟା ମାଜି ଦଉଛେଁ। ଇଠାନେ ଆମେ ନିଜର ସୁବିଧା ଆମେ କରିଛୁଁ। ଇନ ଟ୍ୟାପ୍ ମାନଙ୍କୁ ଖାଲି ପାଏନ୍ ଆଇଲା ବେଲେ ପାଏନ୍ ଆଏସି। ଆଉ ଆମର୍ ଇଟା ଆମେ ଓଭର ଟ୍ୟାଙ୍କଟେ ଲଗେଇଛୁଁ ବୋଲିକରି ପାଏନ୍ ଟିକେ ଘର ରନ୍ଧା ଘର ଲାଗି ସୁବିଧା କରିଛେଁ, ଆର୍ ବାହାରର୍ ଲାଗି ମୁଇଁ କରିଛେଁ, ଯେନିକି ବାସନ ବୁସନା ଟିକେ ଧୁଏସି କମ୍ ଟିକେ ନା। ସାଧା ବାସନ ହେଲେ ମୁଇଁ ଇଠାନେ ଧୁଇଦେସି, ନହେଲେ ମାଜବାର୍ ବାସନ ହେଲେ ବାହାରକେ ନେଇକରି ଯାଏସି ଆର୍ ସେନେ। ଆଉ ମୁଇଁ ଇଟା ଇ ବୋତଲ ମାନଙ୍କୁ ସବୁ ନେଇକରି ଯାଉଛେଁ। ବେଡ଼ରୁମ୍ରେ ମୁଇଁ ଥର୍ମସଟା ଆଉ ଯେ ବୋତଲ ଗୁଟେ ରଖ୍ମି ରାତିରେ ପାଏନ୍ ପିଇବାର୍ ଲାଗି, ଆଉ ବାକି ଦୁଇ ବୋତଲକେ ଡାଇନିଂ ଉପରେ ରଖିଦେମି, ଆମେ ହେନେ ନ ରଖ୍ସୁଁ। ଆର୍ ଇଟା କ୍ଷୀର ବି ଗରମ ହେଇ ସାରିଲାନ, ଆଉ ଇଟାକେ କାଢ଼ି କରି ଥୁଇଦେମି। ତାପରେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାମି। ଆଉ ଇଟା ହଉଛେ ମୋର୍ ମହାପୁରୁ ଘର୍ କମ୍ ଷ୍ଟୋରେଜ୍। ଆଉ ଇଠାନେ ମାନେ ମୁଇଁ ଇଟା ସବୁ ଇଟା ବଡ଼ି ମାନେ ରଖିଛେଁ, ଆଉ ଲିଆ ବଡ଼ି, ଚାଉଲ୍ ବଡ଼ି, ଭଜା ବଡ଼ି, ତାପରେ ଫୁଲ୍ ବଡ଼ି ଆଉ ଶାଗୁ ବଡ଼ି, ଇଟା ମାନେ ସବୁ ମୋର୍ ମା ବନେଇ କରି ମାନେ ମତେ ଦେଇଛେ। ମୁଇଁ ଯେନ୍ ବଲାଙ୍ଗୀର ଯାଇଥିଲି ସେତେବେଲେ ଆନିଛେଁ ଏଟା। ଆମେ ବଡ଼ି ବହୁତ ଖାଏସୁଁ ବୋଲି। ଆର୍ ଇଟା ମୁଇଁ ଆମ୍ ପଚେଇଥିଲି ଆମର୍ ଗଛର୍ଟା। ଇନ ତ ପୁଆଲ୍ ନାଇଁନ, ପୁଆଲ୍ରେ ପଚାଲେ ବଢ଼ିଆ ପାଚସି, ପୁଆଲ୍ ନାଇଁନ ବୋଲି ମୁଇଁ ଇଟା ପେପର୍ ଦେଇ ଦେଇକରି ବାଲ୍ଟିନ୍ରେ ଭରିକରି ପଚେଇଛେଁ। ନି ପାଚବାର୍ ତେଲ୍, କେତେ ଦିନ ଗଲେ ଇଟା ପାଚବା ବୋଧେ। ଆଉ ତାର୍ପରେ ଇଟା ମୁଇଁ ବୁଇ ଲାଗି ଟିକେ ଭୁଜିଆ ବନାମି। ବୁଇ ଭୁଜିଆକେ ବି ଅମେଟ୍ ବଲସି ଆମର୍ ପ୍ରାନ୍ସି। ଆଉ ଇଟା ତେଲ୍ ଗରମ କରିଦେଇଛେଁ ଅଲରେଡ଼ି କଢ଼େଇରେ। ଏଥିରେ ଇ ଯେନ୍ ଇ କଢ଼େଇ ଆର୍ ଚାମୁଚ ମୁଇଁ ସବୁବେଲେ ବ୍ୟବହାର କରସି ଅଣ୍ଡା ବନାବାର୍ ଲାଗି। ଆଉ ଇଟା ମାନେ ପିଆଜ ବି ଦେଲିନ, ଲୁଣ ଟିକେ ଦେଇ ଦେଇଛେଁ, ଜଲ୍ଦି ଜଲ୍ଦି ଭାଜି ହେବା ବୋଲିକରି। ହଲ୍ଦି ଟିକେ ଇଟା ଦେମି, ଆଉ ଟିକେ ବାଗିର୍ ଗରମ ମସଲା ଏଥିରେ ପକାଲି। ଆଉ ଇଟାକେ ଭଲସେ ମୁଇଁ ଟିକେ ଭାଜି ଦେମି। ଭଲସେ ଭାଜି ଭୁଜା ଦେଇକରି ତାର୍ପରେ ଏଥର ଇଟା ମୁଇଁ ଟମାଟୋ ଦେଇ ଦେଇକରି ଭାଜି ଦଉଛେଁ। ଭଲସେ ଟିକେ ଭାଜି ଭୁଜା ଦେମି। ଆଉ ଇଟା ଗୁଟେ ଅଣ୍ଡା ଥିଲା, ତ ଏଥିରେ ମୁଇଁ ବୁଇ ଲାଗି ବନେଇମି। ଛୋଟ ଛୁଆ ବେଶୀ ନି ବି ଖାଏ, ଆଉ ସିଝାଲାଟା ଖାଇଲେ ଦୁଇଟା ଖଣ୍ଡେ ଖାଇଦେସି, ନହେଲେ ବନାଲେ ଏନ୍ତା ଗୁଟେ ଅଧେ ଖାଏସି। ତ ଏଇଟା ବନେଇକରି ମୁଇଁ ମାନେ ବୁଇକେ ତାର୍ ପରେ ପଖାଲ୍ ଭାତ ଖୁଆଇଦେମି। ସେଇଟା କେତେ ଦିନ ହେଲାନ ପଖାଲ୍ ଭାତ ଟିକେ ଭଲ୍ ପାଉଛେ ତ ବୋଲେ ଇଟା ହେଇ ସାରିଲାନ, ମୁଇଁ ବନେଇ ବୁନା ସାରିଲି। ତାପରେ ଏଇଟା ଟିକେ ଡିଟର୍ଜେଣ୍ଟ ଦେଇ ଦେଇକରି ଇଣ୍ଡକ୍ସନ୍ ଆଉ ବାକି ସବୁ ଜାଗା ମାନେ ପୁଛି ଦଉଛେଁ। ବୁଇ ଲାଗି ଇଟା ମୁଇଁ ବାଢ଼ିଲିନ। ଇଟା ଗୋଟେ ଆଚାରଟେ ବନେଇଛେ ଚିନି ଶିରାରେ ପାଗି କରି। ଇଟା ମୁଇଁ ଆର୍ ଘାଏ ବନାମି, ତାହେଲେ ବନାଲେ ଆପଣମାନଙ୍କର ସାଙ୍ଗେ ତାର ରେସିପିଟା ମୁଇଁ ସେୟାର କରମି।
ବସ୍ ବେଟା। ଏଇଟା ବାପାର ତରକାରୀ ଯେ କାଢ଼ି କରି ଦେଇଛନ୍ ତତେ। ଏଇଟା ବାପାଟା ଏଇଟା କାଟା ବୋଲଛୁ ଯେ। ଏଇଟା ଦେଖୁନ୍, ଆମର ପ୍ରାନ୍ସି ତରକାରୀ, ଭାତ, ଡାଲି, ଏଇଟା ସବୁ ଖାଇବା ମାମ କରବା ନା ରେ ବେଟା। ହଏ ହୋ, ଏ ଶୁଣ ତ, ତୁମର ତରକାରୀ ଟିକେ ଦିଅ। ଧର, ଭାତ ଭାତ ଦେ। ତାପରେ ଆମେ ଖାଇମୁ, ମୋର ଅମେଦ ଖାଇବା ଅମେଦ। ଆଚାର ଟିକେ ଖା ବେଟା। ଆମ ପାଞ୍ଚି ନିଜେ ନିଜେ ଖାଇଛି, ଖାଇବେ ତ ଧନ। ମାମା, କେନ୍ତା ଲାଗୁଛେ ବା? ଅମିତ ଟିକେ ଖାଇ ଦଉଥା ମଝିରେ ମଝିରେ। ହଁ ସୁନା। ତରକାରୀ ଟିକେ ଯେନ୍ ଦେଇ ଦେଇଛେଁ ଚନା ମସଲା ଆଉ ଯେ କାଶ୍ମୀରୀ ଚିଲି, ଟିକେ ଟିକେ ରାଗ ରାଗ କରୁଛେ, ଖାଉଛେ, ରାଗ କରୁଛେ ଯେ ତାକେ କନ୍ଦା ଲାଗୁଛେ, ହେଲେ ବି ଫେର୍ ଖାଇମି ବୋଲୁଛେ। ନି ଖାଇବେଲେ ନୋ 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 ବୋଲୁଛେ, ଆର୍ ଖାଇମି ବୋଲୁଛେ କାନ୍ଦି କାନ୍ଦି ଇଟା। ଇହାଦେ ବାଜଲାନ 11:30 ରାତିର, ଆଉ ମୁଇଁ ଯୋଉ ଇହାଦେ ଖାଉଛୁଁ ତରକାରୀ ଆଉ ରୁଟି। ସେମାନେ ବାପ ଝିଅ ଦୁଇ ଜଣ ଶୋଇଲେନ। ଖାଇମି, ବାସନ ଟିକେ ପଡ଼ିଛେ, ମାଜି ମୁଜା ଦେମି। ଆଉ ପାରମି ବୋଲେ ବତି ଟିକେ ପଟମି, ବତି ସରିଆଲାନ। ଆଉ ତାରପରେ ମୁଇଁ ମୋର୍ ଶୋଇଯିମି। ଛୁଆ ବେଲରୁ ସବୁ ଗ୍ୟାଙ୍ଗରେ ବଢ଼ିଛେଁ, ହେଥିର୍ଲାଗି ମତେ ମାନେ ଏକଲା ଖାଇବାର୍ ଲାଗି କେଭେ ଭଲ୍ ନି ଲାଗେ। ଆଜି ତାଙ୍କୁ ଭୋକ୍ କଲା ବୋଲି ମତେ ଛାଡ଼ିକରି ଖାଇଦେଲେ, ନହେଲେ ଆମେ ଏକା ସାଙ୍ଗେ ଖାଏସୁଁ, ତିନି ଜଣ ଏକା ସାଙ୍ଗେ ଖାଏସୁଁ। ନହେଲେ ତ ପ୍ରାଂଶୀକେ ମୁଇଁ ଖୁଆଇଦେସି ଆଉ ଆମେ ଦୁଇ ଜଣ ଏକା ସାଙ୍ଗେ ଖାଏସୁଁ। ମୁଇଁ ଇଟା 2-3 ଦିନ ହେଲାନ ପଖାଲ୍ ଭାତ ଖାଉଛେ। ଆଉ ରାତିରେ ତାର୍ ଲାଗି ସକାଳୁ ଭାତ ଟିକେ ରଖିଦେଇଥିଲେ, ରାତିରେ ପଖାଲ୍ ଖାଇମି ବୋଲି ମାଗୁଛେ ନିଜେ, ତ ସେ ଖାଇଦେସି ଆଉ ତାପରେ ଆମେ ଖାଏସୁଁ। ଆଜି ଖାଇଦେଲେ ମତେ ଏକଲା ଲାଗଲା ଯେ ହେଥିର୍ଲାଗି ମୁଇଁ ଆଉ ମାନେ ଅଲଗା ଅଲଗା ଜାଗାରେ ନି ଖାଇକରି ଇନକେ ପଲେଇ ଆଇଲି ବେଡ଼ରୁମ୍କେ। ଏମାନେ ଶୋଇଛନ୍ ଆଉ ମୁଇଁ ଏଇଟା ଖାଉଛେଁ।
ଇଟା ବାହାରେ ଆମର ଘର ଭିତରୁ ଇଟା ବାହାରକେ ବାହାରିଲେ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଆମର ରନ୍ଧା ଘର। ମୁଇଁ ଏଠାନେ ଏଇଟା ତାଲା ମାରିମି।
ତାଲା ମାରିମି।
ବୋଇଲେ ମତେ ବହୁତ ଟାୟାର୍ଡ଼ ଲାଗଲାନ। ଏଇଟା ରାତିର୍ 12:10 ହେଲାନ, ଆରୁ ମୁଇଁ ଯାଉଛେ ଶୁଇମିନ, ବତି ଅଲଗା କେଭେ ପଟମିନ।
ତାହେଲେ ଇ ବ୍ଲଗ୍କେ ଏଠାନେ ଆମେ ଏଣ୍ଡ କର୍ମା। ଆଉ ମୋର୍ ଯେତେ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ମୋତେ ବହୁତ ଖୁସି ଲାଗୁଛେ ଯେ ଆପଣମାନେ ମୋର ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍ ଆଉ ମୋର୍ ଭିଡ଼ିଓ ମାନେ ଦେଖୁଛନ୍। ଆଉ ଲାଇକ୍ କରବାଟା କିନ୍ତୁ ବହୁତ ଲୋକ ଭୁଲି ଯାଉଛନ୍। ଲାଇକ୍ କରୁନ୍, କମେଣ୍ଟ ଦଉନ୍ ଯେ ମୁଇଁ ଜାନିପାରମି ମୁଇଁ କେନେ ଭୁଲ କରୁଛେଁ, କେନେ ଠିକ୍ କରୁଛେଁ ଯେ ଆପଣମାନେ ଶିଖାବେ, ଆପଣମାନେ ମାନେ ବତାବେ। ଆଉ ଆପଣମାନେ ମୋର୍ନୁ ବି ଶିଖିବେ, ମୁଇଁ ବି ଆପଣମାନଙ୍କୁ ବତାମି। ଏନ୍ତା କରି କରି ହିଁ ମାନେ ଆଗକେ ବଢ଼ି ବଢ଼ି ଚାଲମା। ତାହେଲେ ରହୁଛେଁ, bye, good night, bye everybody, good night.